ଏଥର ତେଲେଙ୍ଗାନାରେ ଫୁଟିବ ପଦ୍ମ, ହଟିବ ବିଆରଏସ୍, ଏଣ୍ଟ୍ରି କରିବ ବିଜେପି। ଆୟୋଜିତ ସମାବେଶରେ ଦୃଢ଼ୋକ୍ତି ପ୍ରକାଶ କଲେ ଅମିତ ଶାହ। ରବିବାର ତେଲେଙ୍ଗାନା ଖମ୍ମମରେ ରାଥୟୁ ଗୋସା ଭାଜପା ଭରୋସା ସମାବେଶକୁ ସମ୍ବୋଧିତ କରିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ତେଲେଙ୍ଗାନାରେ ଏଥର ବିଜେପି ସରକାର ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏଥର ଭାଜପା ଏଠାରେ କ୍ଷମତାକୁ ଆସିବ ବୋଲି ସେ ଦାବି କରିବା ସହ କହିଛନ୍ତି, କଂଗ୍ରେସ ହେଉଛି 4G ଦଳ, ଯାହାର ଅର୍ଥ ହେଉଛି ଚାରି ପିଢ଼ିର ଦଳ, ଅର୍ଥାତ୍ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ। ସେପରି ବିଆରଏସ୍ ହେଉଛି 2G party, ଯାହାର ଅର୍ଥ ହେଉଛି ଦୁଇ ପିଢ଼ିର ପାର୍ଟି, କେସିଆର୍ ଏବଂ ପରେ କେଟିଆର୍। ଏବଂ ଓୱାଇସିଙ୍କ ଦଳ ହେଉଛି 3G party, ଏହା ତିନି ପିଢ଼ିରୁ ଚାଲି ଆସୁଛି। ଶାହ ଦାବି କରିଛନ୍ତି ଯେ ଏଥର ରାଜ୍ୟରେ 2G, 3G କିମ୍ବା 4G ଆସିବ ନାହିଁ। ଏଥର ଭାରତୀୟ ଜନତା ପାର୍ଟି ସରକାର ଏଠାରେ ଆସିବ ଏବଂ ପଦ୍ମ ଫୁଟିବ। ସେ ଅଭିଯୋଗ କରିଛନ୍ତି କି କେସିଆର୍ ତେଲେଙ୍ଗାନା ମୁକ୍ତି ସଂଗ୍ରାମର ଲୋକଙ୍କ ସ୍ୱପ୍ନକୁ ଭାଙ୍ଗିବା ପାଇଁ ଓୱାଇସିଙ୍କ ସହ ବସି କାମ କରିଛନ୍ତି। ଆଗାମୀ ଦିନରେ କେସିଆର୍ ଆଉ ମୁଖ୍ୟମନ୍ତ୍ରୀ ହେବେ ନାହିଁ। ଏଥର ରାଜ୍ୟରେ ଭାଜପାର ମୁଖ୍ୟମନ୍ତ୍ରୀ ଆସିବ। ଶାହା ଏହା ମଧ୍ୟ କହିଛନ୍ତି ଯେ କେସିଆରଙ୍କ ଦଳର ନିର୍ବାଚନ ପ୍ରତୀକ ଏକ କାର୍। ସେହି କାର୍ ଭଦ୍ରଚାଲାମ ପର୍ଯ୍ୟନ୍ତ ଯାଏ, କିନ୍ତୁ ଏହା ରାମ ମନ୍ଦିର ପର୍ଯ୍ୟନ୍ତ ଯାଏ ନାହିଁ, କାରଣ ସେହି କାରର ଷ୍ଟିୟରିଂ ଓୱାଇସିଙ୍କ ହାତରେ ଅଛି। Report, rising Odisha.